ଜୟ ଜଗନ୍ନାଥ, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ମୂଳା ଶାଗର ଗୋଟେ ରେସିପି। ତ ସେଥିପାଇଁ ଆମେ ମୂଳାରୁ ତା ପତ୍ର ଗୁଡ଼ିକ ଏମିତି କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ମୂଳା ଶାଗର ରେସିପି ବନେଇବା ପାଇଁ 3ଟି ମୂଳାର ଶାଗକୁ ନେଇଛି। ଦେଖନ୍ତୁ, ଏମିତି ମୂଳାକୁ ଭାଙ୍ଗିଦେବି, ତାର ଖାଲି ଶାଗଟା ହିଁ ନେବି ଆଉ ଗୋଟେ ମୂଳା ମଧ୍ୟ ସେଇଥିରେ ପକାଇବି। ଏ ପତ୍ରରେ ବାଲି ଆଉ ମାଟି ଲାଗିଥିବ, ତ ଆମେ ୟାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ମୁଁ ଏଇଠି ମୂଳାର ସବୁ ପତ୍ର ଅଲଗା କରି ନେଇଛି ଆଉ ଏଠି ସବୁ ମୂଳା ଶାଗକୁ ମୁଁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛି, କାରଣ ବାଲି କି ମାଟି ଲାଗିଥାଏ। ଭଲ ଭାବରେ ଧୋଇ ତାକୁ ପରିଷ୍କାର କରିନେଇଛି। ଏବେ ମୁଁ ତାକୁ ଛୁରୀରେ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଆପଣ ଚାହିଁଲେ ୟାଠୁ ଆହୁରି ବେଶୀ ଛୋଟ କରିଦେଲେ ଭଲ। ତାର ଯେଉଁ ନାଡ଼କୁ, ମୂଳା ଶାଗର ନାଡ଼କୁ ପୁରା ଛୋଟ ଛୋଟ ଏମିତି କରି କାଟି ନେବେ। ଏଠି ମୁଁ ମୂଳା ଶାଗର ରେସିପି ବନେଇବା ପାଇଁ ନେଇଛି ମୂଳା, ଗୋଟେ ମୂଳାକୁ ଏମିତି କାଟି ନେଇଛି, ଆଉ କଖାରୁ, ଅଳ୍ପ ଟିକେ କଖାରୁ, ଆଉ ଗୋଟେ ଆଳୁ, ଗ୍ରୀନ୍ ମଟର ଆଉ ବାଇଗଣ। ଏଠି ମୁଁ ନେଇଛି କଟା ପିଆଜ, କଟା ରସୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। କଢ଼େଇ ତାତିଲା ପରେ ଆମେ ସେଇଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲେ ସେଇଠି ଶୁଖିଲା ଲଙ୍କା 2ଟା ଦେବା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଗୋଟେ ମିନିଟ୍ ଭାଜିବା ପରେ ଆମେ ସେଇଥିରେ ପିଆଜ ଦେଇଦେବା। ଏବେ ରସୁଣ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ହାଲକା ଗୋଟେ 2 ମିନିଟ୍ ପାଇଁ ଭାଜି ନେବା, ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି, ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ପରିବାକୁ ସବୁ ଆଡ଼୍ କରିଦେବା। ମୁଁ ଏଠି ପିଆଜ ହାଲକା ଟିକେ ବ୍ରାଉନ୍ ହେଲା ପରେ ସବୁ ପରିବାକୁ ଆଡ଼୍ କରିଦେଉଛି। ସବୁ ପରିବା ଦେଇ ସାରିଲା ପରେ ତାକୁ ମଧ୍ୟ ଆମେ ଭାଜି ନେବା ଭଲ ଭାବରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଠି ମୁଁ 2 ମିନିଟ୍ ପାଇଁ କଭର୍ କରିନେବି, ପରିବା ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଲା ପରେ ଆମେ କଭର୍ ଖୋଲି ଦେଖିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ପରିବା ସିଝି ଆସିଲାଣି, ଅଧା ସିଝି ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଏବେ ମୁଁ କାଟିକି ରଖିଥିବା ମୂଳା ଶାଗକୁ ଦେଇଦେଉଛି ଆଉ ତାକୁ ମଧ୍ୟ ପରିବା ସହିତ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆମେ ପୂର୍ବରୁ ଲୁଣ ପକାଇଛନ୍ତି, ଆଉ ଲୁଣ ପକାଇବାନି। ପରିବା ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ପରିବା ସହିତ ଶାଗକୁ ଭାଜି ନେଇଛି। ଏବେ ଶାଗକୁ ମଧ୍ୟ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ କାଟିକି ଆଡ଼୍ କରିପାରିବେ ଏବଂ ଆପଣଙ୍କର ଯେକୌଣସି ପରିବା ପସନ୍ଦ ତାକୁ ମଧ୍ୟ ଆଡ଼୍ କରିପାରିବେ, ଆଉ ଭଜା ବଢ଼ି ମଧ୍ୟ ଦେଇପାରିବେ। ଭଲ ଲାଗିବ, ଶାଗର ଟେଷ୍ଟ ବେଶୀ ଭଲ ଆସିବ। ମୁଁ ଏଠି 2 ମିନିଟ୍ ପାଇଁ କଭର୍ କରିନେଉଛି। ଚାଲନ୍ତୁ କଭର୍ ଖୋଲି ଦେଖିବା। ଏବେ ଶାଗ ସିଝି ଆସିଲାଣି ପୁରା ଭଲ ଭାବରେ। ଏଇ ମୂଳା ଶାଗର ଭଜାକୁ ଆପଣ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଏବଂ ପଖାଳ ସହିତ ମଧ୍ୟ ଖାଇପାରିବେ। ପଖାଳ ସହିତ ଏହି ଶାଗ ଭଜା ବେଶୀ ଭଲ ଲାଗିଥାଏ। ମୁଁ ଏଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେଉଛି। ଶାଗ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଶାଗର ପାଣି ଭଲ ଭାବେ ଶୁଖିବା ପାଇଁ ମୁଁ ଏଠି ଆଉ ଟିକେ ହାଇ ଫ୍ଲେମ୍ରେ ଭାଜି ନେଉଛି। ଦେଖନ୍ତୁ, ଶାଗ ମୋର ଏଇଠି ହେଇଗଲାଣି ଭଜା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମୂଳା ଶାଗ।
ଆପଣମାନେ ଦେଖିଲେ ମୂଳା ଶାଗର ଏହି ରେସିପି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।